ପ୍ରଧାନମନ୍ତ୍ରୀ ମୋଦି ଦୋହରାଇଲେ ସିଏଏର ମୁଖ୍ୟ ଉଦ୍ଦେଶ୍ୟ। କହିଲେ, ନାଗରିକତା ଛଡ଼ାଇବାକୁ ନୁହେଁ, ନିର୍ଯାତିତଙ୍କୁ ନାଗରିକତା ଦେବ ସିଏଏ। ଭ୍ରମରେ ନ ପଡ଼ିବାକୁ ଯୁବବର୍ଗଙ୍କୁ ଆହ୍ୱାନ। କେରଳରେ କୋଠା ଭଙ୍ଗା କାର୍ଯ୍ୟ। ସକାଳେ ଭଙ୍ଗାଗଲା 19 ମହଲା ବିଶିଷ୍ଟ ଜେନ୍ କୋରାଲ କୋବ୍ ଆପାର୍ଟମେଣ୍ଟ। ଅପରାହ୍ନ 2ଟାରେ ଭଙ୍ଗାଯିବ ଗୋଲ୍ଡେନ୍ କାୟଲୋରାମ ବିଲ୍ଡିଂ। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ସହ ପୋଲିସର ଲିଙ୍କ। ଦୁଇ ହିଜବୁଲ ଆତଙ୍କବାଦୀଙ୍କ ସହିତ ଜଣେ ଡିଏସ୍ପି ଗିରଫ। ଆଗରୁ 2001 ସଂସଦ ଆକ୍ରମଣ ଘଟଣାରେ ମଧ୍ୟ ହୋଇଥିଲେ ଗିରଫ। ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଆଜି ଜେଲ୍ରୁ ଘରକୁ ଆସିବା ସମ୍ଭାବନା। ଗୋଟିଏ ଦିନ ପାଇଁ ଛାଡ଼ିବାକୁ କୋର୍ଟଙ୍କ ସମ୍ମତି। ଉତ୍ତର ଭାରତରେ ଶୀତର ଲହରୀ। ହିମାଚଳ ପ୍ରଦେଶରେ ବରଫପାତ ଜାରି। ସିମଲାରେ ବରଫପାତ ଯୋଗୁଁ ରାସ୍ତାଘାଟ ବନ୍ଦ। କନୌରରେ ଜାତୀୟ ରାଜପଥ ଉପରେ ମାଡ଼ିଲା ବରଫ ପାହାଡ଼। ଏବଂ ପ୍ରବଳ ଜାଡ଼ରେ ଥରୁଛି ସାରା ରାଜ୍ୟ। 13ଟି ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ। ସୋନପୁର ସବୁଠାରୁ ଥଣ୍ଡା ଷ୍ଟେସନ। ଆହୁରି 24 ଘଣ୍ଟା ଯାଏଁ ଶୀତଲହରୀ।